ଯଶୱନ୍ତ ସିହ୍ନା ହେଲେ ବିରୋଧୀ ଦଳ ରାଷ୍ଟ୍ରପତି ପ୍ରାର୍ଥୀ। ମିଳିତ ବିରୋଧୀ ଦଳ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା ହେଲା ନାଁ। ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ବାଜି ମାରିବାକୁ ଆଶାବାଦୀ ବିରୋଧୀ। ବନ ବିଭାଗର ଚରମ ଅବହେଳା। ସମ୍ବଲପୁର ସାପଲହରାରେ ପୋଖରୀରେ ଫସିଥିବା ହାତୀର ମୃତ୍ୟୁ। କୂଳରୁ କ୍ରେନ୍ ସାହାଯ୍ୟରେ ଉପରକୁ ଉଠାଇବା ପରେ ଆଖି ବୁଜିଲା ଦନ୍ତା। ଲୋକଙ୍କ ଅଭିଯୋଗ, ମାରିଦେଲା ବନ ବିଭାଗ। ବିଳମ୍ବିତ ଚିକିତ୍ସା ଓ ଉଦ୍ଧାର ଯୋଗୁଁ ଗଲା ପ୍ରାଣ। ପୁଣି ସଙ୍କଟ ମୋଚକ ସାଜିବେ କି ଏନ୍ସିପି ସୁପ୍ରିମୋ ଶରଦ ପାୱାର? ମହାରାଷ୍ଟ୍ର ସଙ୍କଟ ନେଇ କଲେ ପ୍ରେସମିଟ୍। କହିଲେ, ଉଦ୍ଧବ ଠାକରେ ସରକାରକୁ ପୂରା ସମର୍ଥନ। ଏକନାଥ ସିନ୍ଧେଙ୍କ ଅସନ୍ତୋଷକୁ ନେଇ କହିଲେ, ଏହା ଶିବସେନାର ଆଭ୍ୟନ୍ତରୀଣ ମାମଲା। ସେପଟେ ସୁରତରେ ସିନ୍ଧେଙ୍କ ନେତୃତ୍ୱରେ ଅଛନ୍ତି 22 ବିଧାୟକ। ମନାଇବାକୁ ସୁରଟ ଗଲେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସ୍ତ। ପୁଣି କୋଟିଆକୁ ନେଇ ଉଠିଲା ବିବାଦ। କୋଟିଆ ପଞ୍ଚାୟତର ତାଡ଼ିବାଲସା ପରିଦର୍ଶନ କଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ଘର ଘର ବୁଲି କହିଲେ, ଜଗନ ସରକାରଙ୍କ ଯୋଜନାର ଫାଇଦା। ୱାଇଏସ୍ଆର୍ ବୀମା କାର୍ଡରେ ସାମିଲ ହେବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇଲେ। ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ ହେବ ପୁରୀ। 2 ବର୍ଷ ମଧ୍ୟରେ ସରିବ 364 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ। ଷ୍ଟେସନରେ ଭିତ୍ତିଭୂମି ଅନୁଧ୍ୟାନ ସହ ନକ୍ସା ଦେଖିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ରଥଯାତ୍ରାରେ ପୁରୀକୁ ଗଡ଼ିବ 205 ସ୍ୱତନ୍ତ୍ର ଟ୍ରେନ୍। ପୁରୀ ଭୁବନେଶ୍ୱର ମଧ୍ୟରେ ଚାଲିବ ହେରିଟେଜ୍ ଟ୍ରେନ୍।